ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆସି ପହଞ୍ଚିଥିଲୁ ଓଡ଼ିଶାର ଜଣେ ଖ୍ୟାତନାମା କଳାକାର ଖାଲି ନୁହନ୍ତି, ଜଣେ ସମାଜସେବୀ, ଉଚ୍ଚଶିକ୍ଷିତ ବ୍ୟକ୍ତି ସମ୍ପନ୍ନ, ବହୁ ପ୍ରତିଭାର ଅଧିକାରୀ, ଖଇରା ମାଟିର ଗର୍ବ ଏବଂ ଗୌରବ, ଔପଦାର ପଡ଼ିଶା ଗାଁରେ ତାଙ୍କର ଜନ୍ମ। ସେ ଆଉ କେହି ନୁହନ୍ତି, ଓଡ଼ିଆ ଯାତ୍ରା ଜଗତର ବାଦଶାହ, ଅନ୍ୟତମ ଖଳନାୟକ ଦାମ ପଣ୍ଡା। ଆମେ ସେ ଯାତ୍ରା ଜଗତରେ ଅବସର ନେଇନଥିଲେ ମଧ୍ୟ ତାଙ୍କର ଯେଉଁ ଶାରୀରିକ ଅସୁସ୍ଥତା ପାଇଁ ସେ କିଛି ଦିନ ଘରେ ରହିଯାଇଥିଲେ ଏବଂ ଏବେ ସୁସ୍ଥ ହୋଇଯାଇଛନ୍ତି। ଏ ଯେଉଁ କୋଭିଡ଼ ମହାମାରୀ ସମୟରେ ଯେତେବେଳେ କଳାକାରଙ୍କର ଭାଳେଣି ପଡ଼ିଯାଇଥିଲା, ଯାତ୍ରା ଜଗତର ସବୁ ଭାଳେଣି ପଡ଼ିଯାଇଥିଲା, ସେତେବେଳେ ସେ ନିଜକୁ ଖାଲି ବସି ନପାରିବା ହେତୁ ଏକ କ୍ଷୁଦ୍ର ଦୋକାନ କରି ସେଇଥିରେ ଲୋକମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେଇଛନ୍ତି। ଆଜି ଆମେ ତାଙ୍କ ଗଣ ତାଙ୍କ ପାଖରେ ପହଞ୍ଚୁ ଏବଂ ତାଙ୍କ ସହିତ ରୂପାଥାଳିଆର ଏକ ଅନ୍ତରଙ୍ଗ ଆଳାପ। ମୁଁ ସେ ନନାଙ୍କ ସହିତ ଦୁଇ ପଦ କଥା ହେବା। ନନା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଦେବେ?
ପରିଚୟଟା ନିହାତି ଦେବାକୁ ପଡ଼ିବ। ହଉ, ପ୍ରଥମେ ମୁଁ ରୂପାଥାଳିଆର ସମ୍ପାଦକ, ରୂପାଥାଳିଆର ସଭାପତି, ରୂପାଥାଳିଆ ପରିବାରକୁ ନୂଆବର୍ଷର ଅଭିନନ୍ଦନ ଜଣାଉଛି। ମୁଁ ଦାମ ପଣ୍ଡା, ଦୀର୍ଘ 40 ବର୍ଷ ଆପଣମାନଙ୍କ ପାଇଁ ମଞ୍ଚରେ ରଙ୍ଗ ମାରିକି ସଂଳାପ କହିଛି। ଏଇ ମୋର ପରିଚୟ, ଜଣେ ଯାତ୍ରା କଳାକାର।
ଧନ୍ୟବାଦ ନନା। ମୁଁ ଆପଣଙ୍କ ପରିଚୟ କହିଲା ବେଳେ ମୋତେ ନିଜକୁ ବି ସଙ୍କୋଚ ବୋଧ କରୁଥିଲା। ଆପଣଙ୍କୁ ସମଗ୍ର ଉତ୍କଳବାସୀ ଭଲ ଭାବରେ ଜାଣିଛନ୍ତି। ଆପଣ ହସେଇ ପାରିଛନ୍ତି, କନ୍ଧେଇ ପାରିଛନ୍ତି, ଛଳ ଛଳ ଆଖିରେ ଯାତ୍ରା ଦର୍ଶକମାନଙ୍କୁ ଯେଭଳି ଭାବରେ ଅପ୍ୟାୟିତ କରିଛନ୍ତି, ତା ବାସ୍ତବିକ ଆପଣଙ୍କର ସେ ସୁନାମ ରହିଛି। ସେଇଥିପାଇଁ କିନ୍ତୁ ଆମେ ଆମ ଧାରାବାହିକ ଅନୁସାରେ ଆମେ ଆପଣଙ୍କ ପରିଚୟ ପଚାରିଥିଲୁ।
ଆଜ୍ଞା, ଠିକ୍।
ସେଇଟା ଠିକ୍ କଥା। ତେବେ ଆମେ ଭାଇ କହିବେ, ଆପଣ ଜଣେ ଉଚ୍ଚ ଶିକ୍ଷିତ ଯୁବକ ଥିଲେ, ବହୁତ ପାଠ ପଢ଼ିଥିଲେ।
କିଛି କଥା
ସେତେବେଳେ ଯେଉଁ ସରକାରଙ୍କର ଯେଉଁ ନୀତି ନିୟମ ଥିଲା, ଆପଣ ଭଲ ଚାକିରି ଖଣ୍ଡେ କରିପାରିଥାନ୍ତେ। କିନ୍ତୁ ଆପଣ ଚାକିରି ପ୍ରତି ବୀତସ୍ପୃହ ହେଇ ଏଭଳି କଳା ଜଗତକୁ କାହିଁକି ଆପଣ ନେଇଥିଲେ, କିଏ କହିବେ? ଏ ଆପଣଙ୍କର ମନ କଥା ଆଜ୍ଞା।
ଆଜ୍ଞା, ମନ କଥା ତ ନିଶ୍ଚୟ କହିବି। ବସିଛନ୍ତି ଅନ୍ତରଙ୍ଗ ମୁହୂର୍ତ୍ତ ଗୋଟେ, ମୋତେ ବହୁତ ଖୁସି ଲାଗିଲା ଆପଣଙ୍କ ସଂସ୍ପର୍ଶ ଆସିକି। ଆପଣ ଜଣେ ପ୍ରାକ୍ତନ ଅଧ୍ୟକ୍ଷ ଶିକ୍ଷକ, ଜଣେ ସମାଜସେବୀ ନିରଞ୍ଜନ ବାରିକ, ମୁଁ ଜାଣିଛି ଆପଣଙ୍କୁ ଭଲ ଭାବରେ। ତାପରେ ମୋତେ ଯେଉଁ ପଚାରୁଛନ୍ତି, ମୁଁ ଯାତ୍ରା ପ୍ରତି କାହିଁକି ଆକୃଷ୍ଟ ହେଲି, ସରକାର ଚାକିରି କାହିଁକି ମୁହଁ ମୋଡ଼ିଲି, ଗୋଟେ କଥା ଆଜ୍ଞା, ମଣିଷ ଯାହା କରିବାକୁ ଆସିଛି ତାହା ହିଁ କରିବ। ଲଲାଟ ଲିଖନ କିଏ କରିବ ଆନ, ଏଇଟା ହେଉଛି ମୁଖ୍ୟ କଥା। ତା ପ୍ରତି ମୁଁ ଗୋଟେ କଳାକାର ପରିବାରରେ ମୋର ଜନ୍ମ। ମୋ ବାପା ଜଣେ ଭଲ କଳାକାର ଆଜ୍ଞା, ଭଲ ତବଲା ବଜାନ୍ତି, ଭଲ ଅଭିନୟ କରନ୍ତି, ଭଲ ଭିଲିଆନ ପାର୍ଟ କରନ୍ତି।
ବର୍ତ୍ତମାନ ନନା ଔପଦା ଗଣ୍ଡିବେଟ ରାସ୍ତାର ଏକ ରାସ୍ତା ପାଖରେ ନିଜକୁ ବଞ୍ଚେଇବା ପାଇଁ, ସମାଜ ସହିତ ଖାପ ଖୁଆଇ ଚଳିବା ପାଇଁ ଏକ ଛୋଟିଆ ଦୋକାନଟିଏ କରିଛନ୍ତି। ସେଇ ଦୋକାନରେ ସେ ଥିବାବେଳେ ଆମେ ତାଙ୍କ ସହିତ ଭେଟିଥିଲୁ। ନନା, ରହିଗଲା ଆମର କଥା ହେଉଥିଲେ, ଆମେ କଥା ରହିଗଲା। ତେବେ କୁହନ୍ତୁ, ଆପଣ ଯାତ୍ରା ଜଗତ ପାଇଁ କାହିଁକି ଏତେ ଆକୃଷ୍ଟ ହୋଇପଡ଼ିଲେ?
ନାଇଁ, ମୁଁ ଯେହେତୁ ଜଣେ କଳାକାରଙ୍କର ପୁଅ, ତେଣୁ ବାପାଙ୍କର ପ୍ରଭାବ ଉପରେ ମୁଁ ପ୍ରଭାବିତ ହେଲି, ବାପାଙ୍କ ପ୍ରଭାବରେ। ତାପରେ ମୁଁ ଯାହାକୁ ମ୍ୟାରେଜ୍ କରିଛି, ତାଙ୍କର ବଡ଼ ଭାଇ ଜଣେ କଳାକାର, ଦୈତାରୀ ପଣ୍ଡା। ସେଇ ଦୃଷ୍ଟିରୁ ମୋର କଳା ପ୍ରତି ଗୋଟେ ଆନୁଗତ୍ୟ ଅଧିକ ବଢ଼ିଲା। ମୁଁ ସରକାରୀ ଚାକିରି କରିପାରିଥାନ୍ତି, ସେତେବେଳେ କୋହଳ ମନୋଭାବ ଥିଲା ସରକାରଙ୍କର, ବହୁତ ଆରାମସେ ମୁଁ ସରକାରୀ ଚାକିରି କରିପାରିଥାନ୍ତି, କରିଥିଲି ବି, ଏଜୁକେସନ୍ ଲାଇନ୍ରେ ଥିଲି। କିନ୍ତୁ ମୁଁ ଭଲ ଲାଗିଲାନି। ମୁଁ ଏ ତ इसमें जो ଲେଖା ହେ वही होगा, ଲେଖା ହେଇଥିଲା କଳାକାର ହେବା ପାଇଁ, କଳାକାର ହେଲି ଆଜ୍ଞା।
ଆଜ୍ଞା ନନା, ଆମେ ଦେଖିଛୁ ଏଇ ଯେଉଁ ମହାମାରୀ କରୋନାର ଭୟାବହତା ସମଗ୍ର ବିଶ୍ୱକୁ ଗ୍ରାସିଥିଲା, ସେତେବେଳେ କରୋନାର ପ୍ରଭାବରେ ସମସ୍ତେ ସ୍ତମ୍ଭି ଯାଇଥିଲା ସମଗ୍ର ବିଶ୍ୱ। ସେତେବେଳେ ଆପଣ ସେ ସମୟରେ ଆପଣ କ'ଣ କରୁଥିଲେ ଏବଂ ଆପଣଙ୍କର କ'ଣ ଭୂମିକା ଥିଲା?
ମୋତେ ଆଜ୍ଞା ସେଇ ସମୟଟା ଗୋଟେ ଭଗବାନଙ୍କର ବରଦାନ ବୋଲି ଥିଲା ସେଇ ଟାଇମ୍ଟା। ଏବେ ତ ଇଟ୍ is କଣ୍ଟିନ୍ୟୁଇଂ, କିନ୍ତୁ ଯେତେବେଳେ ପ୍ରବଳ ମାତ୍ରାରେ କରୋନା ଥିଲା ଭାରତବର୍ଷରେ, ଓଡ଼ିଶାରେ, ବିଶ୍ୱରେ, ସେତେବେଳେ ମୁଁ ଆଜ୍ଞା ପ୍ରଥମ ଗୋଟେ ମୁଖ୍ୟ କଥା କହୁଛି, ମୁଁ ଯେଉଁ ମାତ୍ରାରେ ଆପଣମାନଙ୍କ ପାଖରେ ପହଞ୍ଚିଛି, ସେ ମାତ୍ରାରେ ପଇସା ପାଖରେ ପହଞ୍ଚି ପାରିନି। ମୋ 40 ବର୍ଷ ଯାତ୍ରା ଲାଇଫ୍ ଭିତରେ ମୋ ପାଖରେ ପଇସା ନାହିଁ।
କିନ୍ତୁ ଲୋକମାନଙ୍କୁ ସମ୍ମାନ ଦେବା, ସ୍ନେହ କରିବାର ମୋ ପାଖରେ ପ୍ରବଳ ମାତ୍ରାରେ ମୋ ଡୁଲି ଭରପୁର ହେଇକି ଅଛି, ମୋ ଅମାର ଫୁଲ୍ ଆଜ୍ଞା। ତେଣୁ ସେଇ ଟାଇମ୍ରେ ମୋ ଘରେ ଗୋଟେ ଝୁମ୍ପୁଡ଼ି ଘର ମୋର ଅଛି ଆଜ୍ଞା। ସେଇ ଘରେ ମୋର 10-15 ଜଣ ଲୋକ, ବାହାର ଲୋକ ଆସି ରହୁଥିଲେ। ଏଇ ଲୋକାଲରେ ସବୁ ବୁଲି କାମଦାମ କରନ୍ତି, ମୋ ଘରେ ରହନ୍ତି। ଆଉ ସେଇମାନଙ୍କୁ ସାହାଯ୍ୟ କରିବାରେ ମୋର ଦୀର୍ଘ 3-4 ମାସ ବିତିଗଲା। ତାଙ୍କୁ ସକାଳେ ଖାଇବାକୁ ଦେବା, ଖରାବେଳେ ରାନ୍ଧାବାଢ଼ା କରି ଖାଇବାକୁ ଦେବା, ସନ୍ଧ୍ୟାବେଳେ ଖାଇବାକୁ ଦେବା, ରାତିରେ ଖାଇବାକୁ ଦେବା। ମୁଁ ସେଇଟା ଗୋଟେ ସେବା ଭାବିକି ମୁଁ ସେଇଟାରେ ମୁଁ ବହୁତ ସମୟ ପାସ୍ କରିଲି। ତାଙ୍କୁ ମାନେ ଅସୁସ୍ଥ ହେଲେ ସେମାନଙ୍କୁ ନେଇକି ମେଡ଼ିକାଲ ଯିବା, ଡକ୍ଟରଙ୍କ କତିରୁ ମୁଁ ଗାଳି ଶୁଣିଛି ଆଜ୍ଞା ବାଲେଶ୍ୱର ମେଡ଼ିକାଲରେ, ଆପଣ ଅସୁସ୍ଥ ଅଛନ୍ତି, ଆପଣ କ୍ୟାନ୍ସର ପେସେଣ୍ଟ, ଆପଣ ଏଇ କରୋନା ଟାଇମ୍ରେ ମେଡ଼ିକାଲକୁ କେହି ଆସୁନାହାନ୍ତି, ଆପଣ ପେସେଣ୍ଟ ଧରିକି ଆସୁଛନ୍ତି। ତେଣୁ ଏଇଭଳିଆ ଟାଇମ୍ଟି ମୋର ପାସ୍ କରିଯାଇଛି। ସେଇ ଟାଇମ୍ରେ ଲୋକମାନଙ୍କ ସେବାରେ ଗାଁ ଗାଁ ବୁଲିକି ମୁଁ ଆୱାରନେସ୍ କରେଇଛି, ଦୈତାରୀ ପଣ୍ଡାଙ୍କୁ ସାଙ୍ଗରେ ଧରିକି କରୋନା ପାଇଁ ସଚେତନ କରେଇଛି। ଏଇଭଳିଆ କିଛି ସେବାରେ ଯାଇଥିଲା ସେ ସମୟ।
ଧନ୍ୟବାଦ। ବାସ୍ତବିକ ଯେଉଁ କଥା ଅଛି, ଆପଣ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ହେଉ।
କେବା ସହୁ, ଜଗତ ଉଦ୍ଧାର
ବାସ୍ତବିକ ଆପଣଙ୍କୁ ମାନିବାର କଥା ନନା, ଆପଣ ନିଜେ ଏକ ଦୁରାରୋଗ୍ୟରେ ଆକ୍ରାନ୍ତ ହୋଇ ବି ଜନସେବା କରିବା ପାଇଁ ଆପଣଙ୍କର ଯେଉଁ ମାନସିକତା, ସେଇଥିପାଇଁ କରୋନା ସମୟରେ ଆପଣ ନିଜ ଘରେ, ନିଜ ପରିବାରରେ, ପରିବାର ଲୋକଙ୍କୁ ଅନ୍ୟ କିଛି ଲୋକଙ୍କ ସେବାରେ ନିୟୋଜିତ କରିଛନ୍ତି ଏବଂ ସେମାନଙ୍କୁ ଚିକିତ୍ସା ଦେଇଛନ୍ତି। ସେଥିପାଇଁ ଆମେ ଆମ ପରିବାର ଆପଣଙ୍କ ନିକଟରେ ଚିରଋଣୀ। ତେବେ ଆପଣ ଏକାଧାରରେ ଜଣେ ସମାଜସେବୀ, ଭଲ କଳାକାର ଏବଂ ଏବେ ବି ଆପଣ ନିରବି ଯାଇନାହାନ୍ତି। ରୋଗାଗ୍ରସ୍ତ ହୋଇ ମଧ୍ୟ, କରୋନା ସମୟରେ ବି ଏତେ କଷ୍ଟ ପାଇ ମଧ୍ୟ ଆପଣ ନିରବି ଯାଇନାହାନ୍ତି, ଆମେ ଶୁଣିବାକୁ ପାଉଛୁ। ଏବଂ ଆପଣ ଏବେ ଗୋଟେ ସିନେମା କରିବାର ପ୍ରୟାସ ରଖିଛନ୍ତି, ମାନସିକତା ରଖିଛନ୍ତି, ସେ ବିଷୟରେ କ'ଣ ଟିକେ ସୂଚନା?
ନାଇଁ ଆଜ୍ଞା, ମୁଁ ଏବେ ୟା ଭିତରେ ଏଇ ଯେଉଁଟା ମୋ ଚ୍ୟାନେଲରେ ପ୍ରଡକ୍ସନ୍ ପାଇଁ ଗୋଟେ ସିନେମା ମୁଁ ମାନସିକ ସ୍ତରରେ ଅଛି। ତା ପୂର୍ବରୁ ମୁଁ 4-5ଟି ଖଣ୍ଡେ କ୍ଷୁଦ୍ର ଚଳଚ୍ଚିତ୍ର କରିସାରିଲିଣି। ନିର୍ମଳା ପଣ୍ଡାଙ୍କର ପ୍ରଯୋଜନା, ଜଣେ ସମ୍ବଲପୁର ମଣିଷ, ଦରଦୀ ନାରୀ ଜଣେ, ତାଙ୍କ ପ୍ରଡକ୍ସନ୍ରେ ମୁଁ 4-5ଟି କରିସାରିଲିଣି। ବାଲେଶ୍ୱର ପ୍ରଡକ୍ସନ୍ରେ ଗୋଟେ କରିସାରିଲିଣି। ଏବେ ମୋ ପ୍ରଡକ୍ସନ୍ରେ ଗୋଟେ ଆସନ୍ତା 24 ତାରିଖରେ ସଂଘର୍ଷ ବୋଲି ଗୋଟେ କ୍ଷୁଦ୍ର ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ଆରମ୍ଭ ହେବ। ଦୈତାରୀ ପଣ୍ଡା ଅଭିନୟ କରିବେ। କିଛି ଯାତ୍ରା କଳାକାର, ଯାତ୍ରାର ସୁନାମଧନ୍ୟ କଳାକାର ଟୁକୁନା, ଲିପି, ଏମିତି ଅନେକ ଭଲ ଭଲ କଳାକାର, ବାଲେଶ୍ୱର ଆମର ଆମ ଶିଳ୍ପୀ ପରିବାର କିଛି କଳାକାର ଏମିତି ଅଭିନୟ କରିବେ। ଗୋଟେ ପ୍ରୟାସ ରଖିଛି, ସୁଟିଂ କରିବି, 24 ତାରିଖରେ ସୁଟିଂ ହେବ।
ନା, ବର୍ତ୍ତମାନ ଯେଉଁ ଉତ୍ସୃଙ୍ଖଳିତ ଯୁବକ ସମାଜ, ଆପଣ ଯୁବ ସମାଜକୁ ଉତ୍ସାହିତ କରନ୍ତି ଏବଂ ଯେଉଁମାନେ ଯୁବ ସମାଜ ବିପଥଗାମୀ ହୁଅନ୍ତି ସେମାନଙ୍କୁ ଆପଣ ସଦ୍ବୁଦ୍ଧି ଦିଅନ୍ତି। ତେବେ ଆପଣ ସେଇ ଯୁବ ସମାଜ ପ୍ରତି ଆପଣ କ'ଣ ଟିକେ ବାର୍ତ୍ତା ରହିବ?
ଅନେକ କଥା ଆଜ୍ଞା, ସେ ସମୟ କୁଳେଇବନି କହିବା ପାଇଁ। ଗୋଟେ ମୁଖ୍ୟ କଥା କହିବି ଆଜ୍ଞା, 1800 ମସିହାରେ ବିବେକାନନ୍ଦ ସ୍ୱପ୍ନ ଦେଖିଥିଲେ ଭାରତବର୍ଷ ଦିନେ ଯୁବକମାନଙ୍କ ହାତକୁ ଯିବ। ଏଇଟା ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ ତାକୁ ଭଲ ଭାବରେ ରିସିଭ୍ କରିଥିଲେ ଯେ ହଁ, ଏଇଠି ମଷ୍ଟ, ଏଇଟା ନିଶ୍ଚିତ ହେବ, ଭାରତବର୍ଷ ଦିନେ ଯୁବପିଢ଼ି ହାତକୁ ଯିବ। କିନ୍ତୁ ସେଇ ଯୁବପିଢ଼ି ଏତେ ଉଦ୍ଭ୍ରାନ୍ତ ହେଇଯିବେ, ଏତେ ଉଶୃଙ୍ଖଳିତ ହେଇଯିବେ ବର୍ତ୍ତମାନ ଭାରତବର୍ଷରେ, ଓଡ଼ିଶାରେ ନୁହଁ କି ମୋ ଉପଦାରେ ନୁହଁ କି ବାଲେଶ୍ୱର ଜିଲ୍ଲାରେ ନୁହଁ, ଟୋଟାଲ୍ ଭାରତବର୍ଷରେ ଯୁବକ ବର୍ତ୍ତମାନ ଉଦ୍ଭ୍ରାନ୍ତ। ଆଉ ସେଥିପାଇଁ ମୁଖ୍ୟତଃ ଦାୟୀ ପ୍ରଶାସନ, ଆମ ବ୍ୟବସ୍ଥା। ଗୋଟେ କଥା କହିବି, ଯଦି ମହାତ୍ମା ଗାନ୍ଧୀ ସମ୍ବିଧାନଟିକି ସମ୍ପୂର୍ଣ୍ଣ ଭାବରେ ଫର୍ଦ୍ଦ ଫର୍ଦ୍ଦ କରି ପଢ଼ିଥାନ୍ତେ କିମ୍ବା ସୁଭାଷ ବୋଷଙ୍କ ଦ୍ୱାରା ସମ୍ବିଧାନ ସଂଶୋଧିତ ହେଇଥାନ୍ତା, ତାହେଲେ ଭାରତବର୍ଷର ଆଜି ଏ ଅବସ୍ଥା ହେଇନଥାନ୍ତା। ଭାରତବର୍ଷ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ନିଶ୍ଚିତ ପୂରଣ ହେଇଥାନ୍ତା, ରାମରାଜ୍ୟ ହେଇଥାନ୍ତା ଭାରତବର୍ଷରେ। କିନ୍ତୁ ମହାତ୍ମା ଗାନ୍ଧୀକୁ ସେ ସୁଯୋଗ ଦିଆଗଲାନି ସମ୍ବିଧାନଟାକୁ ଫର୍ଦ୍ଦ ଫର୍ଦ୍ଦ କରି ପଢ଼ିବା ପାଇଁ। ସେ ଯାହା ହଉ, ଶ୍ରେଣୀ ତ ଗଲେ ଅନ୍ୟ କଥା ହେବ। ଯୁବକମାନେ ବର୍ତ୍ତମାନ ଯେଉଁ ପ୍ରକାର ହେଉଛନ୍ତି, ଭଲ ଲୋକ ପିଲାମାନେ ବାଜେ ଲୋକଙ୍କ ହାବୁଡ଼ରେ ପଡ଼ୁଛନ୍ତି।
ଭଲ ଘରର ପିଲାମାନେ,
ଭଲ ଘରର ପିଲାମାନେ, ଆଉ ଭଲ ନା ଭଲ ଘର ନୁହେଁ, ଆମର ଗ୍ରାସ ଲେବୁଲର ପିଲା ବି ଅଛନ୍ତି ଭଲ ପିଲା, ଯେଉଁମାନଙ୍କୁ ଆମେ ଅସ୍ପୃଶ୍ୟ ବି କହୁଛନ୍ତି, ତାଙ୍କ ଘରର ବି ପିଲା ଭଲ ଅଛନ୍ତି। ସେମାନେ କ'ଣ କରୁଛନ୍ତି ନା ଭଲ ମଣିଷ ହାବୁଡ଼ରେ ପଡ଼ୁନାହାନ୍ତି, ଲୋକଙ୍କ ହାବୁଡ଼ରେ ପଡ଼ୁଛନ୍ତି, ଯେଉଁଥିପାଇଁ ସେମାନେ ବେଲାଇନ ହେଇଯାଉଛନ୍ତି। ଆଉ ସେଥିପାଇଁ ଦାୟୀ ଆମ ବ୍ୟବସ୍ଥା, ଆମ ପ୍ରଶାସନ। ମୁଁ ମୁଖ୍ୟତଃ ଆମ ବ୍ୟବସ୍ଥାକୁ ଦାୟୀ କରିବି, ପ୍ରଶାସନକୁ ଦାୟୀ କରିବି ଆଜିର ଯୁବପିଢ଼ିକୁ ଉଦ୍ଭ୍ରାନ୍ତ କରିବା ପାଇଁ, ଆଜିର ଯୁବପିଢ଼ିକି ନଷ୍ଟ କରିଦେବା ପାଇଁ। ଗୋଟେ ଉଦାହରଣ ଦେଉଛି। ଦାମପଣ୍ଡା ମଦ ବିକୁଛନ୍ତି, ଚୋରା ମଦ ବିକିଲେ ଦାମପଣ୍ଡା, ମହୁଲି ବିକନ୍ତୁ, ବିଦେଶୀ ମଦ ବିକନ୍ତୁ, ଯାହା ବିକନ୍ତୁ, ଚୋରାରେ ବିକୁଛନ୍ତି। ପୋଲିସ ଆସିଲା, ଦାମପଣ୍ଡାକୁ ଆରେଷ୍ଟ କଲା, ଦାମପଣ୍ଡାକୁ ଜେଲ୍ ପଠାଇଦେଲା। ଏହା ଫଳରେ କ'ଣ ହେଲା? ଦାମପଣ୍ଡାର ପୁଅଟା ଇଆକ୍ଟିଭ୍ ହେଲା, ଆହୁରି ଅସାମାଜିକରୁ ଆହୁରି ଅସାମାଜିକ ହେଲା। ଯଦି ପୋଲିସ ଏହା କରନ୍ତେ, ଦାମପଣ୍ଡା ଭଳି କିଛି ଲୋକଙ୍କୁ, ଯେଉଁମାନେ ମଦ ଗଞ୍ଜେଇ ବିକୁଛନ୍ତି, ବ୍ରାଉନ୍ ସୁଗାର ଚରସ ବିକୁଛନ୍ତି, ଯଦି ସେଇ ଲୋକମାନଙ୍କୁ ଥାନାକୁ ଡାକିକି ତାଙ୍କୁ ଗୋଟେ ଗାର୍ଲେଣ୍ଡିଂ କରାନ୍ତା, ତାଙ୍କୁ ଆୱାରନେସ୍ କରାନ୍ତା, ତାଙ୍କୁ ଭଲ ଭୋଜିଟେ ଖାଇବାକୁ ଦିଅନ୍ତା, ବାରମ୍ବାର ଏମିତି ହେଲେ ପୋଲିସ ତରଫରୁ ଆଉ ଏତେ ଅସାମାଜିକତା ବଢ଼ନ୍ତାନି।
କିନ୍ତୁ ପୋଲିସ ବାଡ଼େଇବା ତାଙ୍କୁ, ସେ ଲୋକଟି କାହିଁକି ମଦ ବିକିଲା? ଏକ୍ସ ବୋଲି ଲୋକଟି ମଦ କାହିଁକି ବିକିଲା? ଦୁଇ ପଇସା ପାଉନି। ବର୍ତ୍ତମାନ ଅବସ୍ଥା ଯାହା ହେଇଛି, କରୋନା ଯାହା କରିଦେଇଛି, ଆମ ପ୍ରଶାସନ ଯାହା ଅବସ୍ଥା ହେଇଛି, କେମିତି ସେ ଚଳିବ? ତେଣୁ ବାଧ୍ୟ ହେଇକି ମଦ ବିକୁଛି। ଆଉ ମଦ ବିକୁଥିବା ଲୋକଟାକୁ ସରକାର କହିବେ ମଦ ପ୍ରବଳ ମାତ୍ରାରେ ବଢ଼ାଅ ରାଜ୍ୟରେ, ଯିଏ ବିକିଲା ତାକୁ ପୋଲିସ ଧରିଲା, ବାଡ଼େଇଲା। ପୋଲିସର ଆୱାରନେସ୍ କାହିଁ? ତେଣୁ ଏଥିପାଇଁ ବ୍ୟବସ୍ଥା ଦାୟୀ, ଏଥିପାଇଁ ପ୍ରଶାସନ ଦାୟୀ।
ଠିକ୍ ଅଛି ନନା, ଆପଣ ଏଇ ଯେଉଁ ରାସ୍ତା କଡ଼ରେ ଏକ ସୁନ୍ଦର ହନୁମାନ ମୂର୍ତ୍ତି ତିଆରି କରି ଆପଣ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ପାଇଁ ବହୁତ ସମୟ ଦେଉଛନ୍ତି, ସେ ବିଷୟରେ ଟିକେ କ'ଣ କହିବେ କି ଆମକୁ?
ନାଇଁ, କହିବି ଆଜ୍ଞା, ମୁଁ ତ ବ୍ରାହ୍ମଣ ପରିବାରର ଲୋକ। ବ୍ରାହ୍ମଣମାନଙ୍କର ନିହାତି ଗୋଟେ ଅଲଗା ଚିନ୍ତାଧାରା ନିଶ୍ଚିତ, ଡେଫିନେଟ୍, ଯିଏ ପାରେ ସେ ଗ୍ରହଣ କରିବେ। ତେଣୁ ସେତେବେଳେ ମୁଁ ଏ ଅନେକ ଦିନ ତଳ କଥା, ଏଠି ମୋ ଘର ସାମ୍ନାରେ ଯେଉଁ ପଡ଼ିଆଟି ଦେଖୁଛନ୍ତି, ଛୋଟ ପଡ଼ିଆଟି, ଏ ସରକାରୀ ସମ୍ପତ୍ତି ଆଜ୍ଞା। ଗୋଟେ ଘର ସାମ୍ନାରେ କ'ଣଟେ କରିବା ପାଇଁ ଚିନ୍ତା କରିଥିଲି। ଏବେ ଧରେ ପଥର ଫଥର ରଖିଥିଲି ଆଜ୍ଞା, ତ ଚୋର ଚୋରି କରି ନେଇଗଲା। ବାଇ ଦି ବାଇ 30-40 ବର୍ଷ ପରେ ମହାପ୍ରଭୁଙ୍କର କ'ଣ ମୋର ଆସିଲା ଗୋଟେ ଏମିତି, ମହାପ୍ରଭୁ ବିଜେ ହେଲେ, ହଉ ହଉ ହେଇଗଲା ଆଜ୍ଞା, ଆଉ ଠାକୁରେ ଆଉ।
ଠିକ୍ ଅଛି, ଆମେ ନନାଙ୍କ ସହିତ ବହୁତ କଥା ହେଲେ, ଆମେ ଆହୁରି ବହୁତ କଥା ହେବା। ଆମେ ତାଙ୍କର ମନ୍ଦିର ଦେଖିବା ଏବଂ ସିଏ ଯେଉଁ କହୁଥିଲେ ମୋର ଝୁମ୍ପୁଡ଼ି ଘରଟିଏ ଅଛି, ସେ ସତରେ ସେ ଘର ପାଇଁ କେତେ ତାଙ୍କର ତ୍ୟାଗ ଅଛି ଏବଂ ସେ ଘର ତାଙ୍କୁ ଯେଉଁ ଆଗକୁ ନେବାର ଯେଉଁ ସ୍ୱପ୍ନ ଦେଖେଇଛନ୍ତି, ଆମେ ସେ ତାଙ୍କ ଘରକୁ ଯିବା, ତାଙ୍କ ସହିତ ଆଉ ଦୁଇ ପଦ କଥା ହେବା ସହିତ ଭାଉଜଙ୍କ ସହିତ ଏବଂ ତାଙ୍କ ପରିବାର ସହିତ ମଧ୍ୟ ଟିକେ ଆଳାପ କରିବା। ଧନ୍ୟବାଦ। ନନା, ଆପଣ ଏଇ ଯେଉଁ ହନୁମାନ ବିଗ୍ରହ କେବେଠୁ ଆରମ୍ଭ କରିଛନ୍ତି ଏବଂ ଏହାର ନୀତିକାନ୍ତି କିଭଳି ଭାବରେ କରୁଛନ୍ତି କହିବେ?
2013 ମସିହାରେ ଆଜ୍ଞା ମହାପ୍ରଭୁ କାମ ଆରମ୍ଭ ହେଲା। ଏ 2011ରେ କାମ ଆରମ୍ଭ ହେଲା ଆଜ୍ଞା। 2013 ଜୁନ୍ ମାସ 3 ତାରିଖରେ ମହାପ୍ରଭୁ ଜୀବନ୍ୟାସ ଦିଆଗଲା। ତାପରେ ମୁଁ ତ ଯାତ୍ରା ପାଟିରେ ଥିଲି। ମୋ ବଡ଼ ପୁଅ ମହାପ୍ରଭୁଙ୍କ ଦାୟିତ୍ୱ ନେଇ ପୂଜା ଅର୍ଚ୍ଚନା କରି ନୀତିକ୍ରାନ୍ତି ହୁଏ। ତାପରେ ବଡ଼ ପୁଅଟି ବାହାରକୁ ପଳେଇଗଲା, ମୁଁ ଯାତ୍ରା ପାଟିରେ ଅଛି। ଜଣେ ବ୍ରାହ୍ମଣକୁ ନିୟୋଗ କରାଗଲା। ସେ ବ୍ରାହ୍ମଣ ଜଣେ ଆସିକି ସେବା, ଠାକୁରଙ୍କ ମହାପ୍ରଭୁଙ୍କ ସେବା କରୁଥିଲେ। ତେବେ ଏବେ ବର୍ତ୍ତମାନ 2-3 ବର୍ଷ ହେଲା ମୁଁ ଘରେ ଅଛି। ବର୍ତ୍ତମାନ ଠାକୁରଙ୍କ ସେବାରେ ମୁଁ ଅଛି, ମୁଁ ସେବା କରୁଛି। ଆଉ ଠାକୁର ଫାଙ୍କାରେ ଅଛନ୍ତି। ଏଇଟା ହେଇପାରିଲାନି, ଠାକୁରଙ୍କ ଛାତ ପଡ଼ି ପାରିଲାନି ଅଛି, ଦେଖିବା ଠାକୁର।
ମନ୍ଦିର କରିବାର ଯୋଜନାରେ ଅଛନ୍ତି?
ଯୋଜନାରେ ଅଛି ଆଜ୍ଞା। ସିଏ ତ ଆମ ଯୋଜନା ହେଇପାରିବନି, ତାଙ୍କ ଇଚ୍ଛା ହେଲେ ଯାହା ହେବ। ଆଉ ଯାହାର ଇଚ୍ଛା ଯେଉଁଦିନ ଯାହା ହେବ ହେବ, ଚାଲିଛି ଚାଲିଛି ଆଜ୍ଞା ଆଉ।
ଠିକ୍ ଅଛି, ଆମେ ଦେଖୁଥିଲୁ, ନନାଙ୍କ ସହିତ କଥା ହେଲୁ ଏବଂ ସେ ଯେଉଁ ସମୟ କାଟୁଛନ୍ତି ନୀତିକ୍ରାନ୍ତି, ଏ ଯେଉଁ ହନୁମାନଙ୍କର ଆରାଧନା କରିବା ଏବଂ ତାଙ୍କ ନୀତିକ୍ରାନ୍ତି ଠିକ୍ ଭାବରେ କରିବା ତାଙ୍କୁ ଚଲେଇଛନ୍ତି। ସେ ହନୁମାନ ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟା, ସେ ସଙ୍କଟ ମୋଚନ ହନୁମାନ ତା ଦୂର କରନ୍ତୁ। ତେବେ ଆମେ ପୁଣି ଯିବା ନନାଙ୍କର ତାଙ୍କର ଯେଉଁ ଘର ସହିତ ଆଉ ମିଶିବା ଟିକେ, ଘରେ ସେ କେମିତି ସମୟ କାଟୁଛନ୍ତି ସେ ବିଷୟରେ ଆମେ ଆଉ ଟିକେ ଆଲୋଚନା କରିବା। ଆମେ ଆସି ପହଞ୍ଚିଥିଲୁ ନନାଙ୍କ ବାସଭବନରେ। ସେ କହୁଥିଲେ ମୋର ଯେଉଁ ଗୋଟେ ଭଙ୍ଗା କୁଟୀର ଅଛି, ବାସ୍ତବରେ ସେ ଭଙ୍ଗା କୁଟୀର ନୁହେଁ, ସିଏ ଘର ତାଙ୍କର ସରଗପୁର। ସେଇ ଘରେ ଆମେ ବସିଛୁ, ପାଖରେ ତାଙ୍କର ଅଲିଅଳ ନାତି ଆମ ପାଖରେ ଅଛି। ଆମେ ଦେଖିଲୁ ଶତାଧିକ ମାନପତ୍ର ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସେ ତାକୁ ସଂଗ୍ରହ କରିଛନ୍ତି, ତାଙ୍କୁ ପ୍ରଦାନ କରାଯାଇଛି। ତାଙ୍କର ବିଶେଷତ୍ୱ ପାଇଁ ତାଙ୍କର କଳାରେ ମୁଗ୍ଧ ହୋଇ ତାଙ୍କୁ ବହୁ ଅନୁଷ୍ଠାନ ସମ୍ମାନିତ କରିଛି। ଆମେ ସେଇ ନନାଙ୍କ ପାଖରେ ପହଞ୍ଚୁ ଏବଂ ତାଙ୍କର ସମସ୍ତ କୀର୍ତ୍ତିରାଜି ଯାହା ସେ କରିଛନ୍ତି ସେଗୁଡ଼ିକୁ ଦେଖିଲୁ। ସେ ବେଳେବେଳେ ବୀତସ୍ପୃହ ହୋଇପଡ଼ୁଛନ୍ତି। ଏତେ କଥା ହେଇଛି, ଏତେ କଥା ହେଲା ପରେ ବି ଆଜି ଯେଉଁ ସମାଜ ଯେଉଁଭଳି ଭାବରେ ଅବକ୍ଷୟ ଆଡ଼କୁ ଅବକ୍ଷୟମୁଖୀ, ସେଇଥିପାଇଁ ସେ ଭାଙ୍ଗି ପଡ଼ିଛନ୍ତି। ତେବେ ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା ଏବଂ ତାଙ୍କ ନାତିଙ୍କୁ ପଚାରିବା, ତାଙ୍କର ନାତିଙ୍କର ପରିଚୟ ନେବା ଏବଂ ସିଏ ତାଙ୍କର ଜେଜେଙ୍କର କେଉଁ ଗୁଣ ତାଙ୍କୁ ଅଧିକ ଆକୃଷ୍ଟ କରିଛି ଏବଂ କେଉଁ ଗୁଣରେ ସେ ମୁଗ୍ଧ ହେଇଛନ୍ତି ସେ ବିଷୟରେ ପଚାରିବା। ବାବା, ତୁମ ନାମ କହିବ?
ପ୍ରଜା ଅନୁରାଗ ପଣ୍ଡା।
ତୁମେ କ'ଣ ପଢ଼ୁଛ?
8 କ୍ଲାସ୍ରେ ପଢ଼ୁଛି ଆଦର୍ଶରେ।
ଆଦର୍ଶରେ 8 କ୍ଲାସ୍ରେ ପଢ଼ୁଛ। ଆଚ୍ଛା, ତୁମେ କହିଲ ତୁମର ଯେଉଁ ଜେଜେ ଜଣେ ଯାତ୍ରା କଳାକାର ଭାବରେ ସମଗ୍ର ଓଡ଼ିଶାରେ ସୁପରିଚିତ ଏବଂ ତାଙ୍କର ସୁନାମ ଅଛି। ଜେଜେଙ୍କର କେଉଁ ଗୁଣ ତୁମକୁ ଭଲ ଲାଗେ ଏବଂ କାହିଁକି ଭଲ ଲାଗେ?
ଜେଜେ ଜଣେ ମୋର ଯାତ୍ରା କଳାକାର। ସେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କର ଆଚାର ବ୍ୟବହାର ମୋତେ ବହୁତ ଭଲ ଲାଗେ। ସେ 40 ବର୍ଷ ହେଲା ଯାତ୍ରା କରି ଆସୁଛନ୍ତି। ଏବେ ତାଙ୍କ ଦେହ ଅସୁସ୍ଥ ଅଛି, ସେଥିପାଇଁ ଯାତ୍ରା ଛାଡ଼ିଛନ୍ତି।
ଧନ୍ୟବାଦ। ସେ ସୁନ୍ଦର ଭାବରେ ଜଣେ ଭଲ ମେଧାବୀ ଛାତ୍ର ଭାବରେ ସେ ଔପଦା ଅଞ୍ଚଳରେ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ଆଦର୍ଶ ବିଦ୍ୟାଳୟରେ, ଔପଦାର ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ସେ ଆଦର୍ଶ ବିଦ୍ୟାଳୟରେ ଶିକ୍ଷା ଅର୍ଜନ କରୁଛନ୍ତି। ତେବେ ନନା, ଆଉ ଆପଣ ଆପଣଙ୍କର ପରିବାର ବିଷୟରେ ଆମକୁ ଦୁଇ ପଦ କ'ଣ ସଂକ୍ଷେପ ରଖିବେ।
ମୁଁ ଆଜ୍ଞା ମୋ ବାପାଙ୍କର ବଡ଼ ପୁଅ। ମୁଁ ବିବାହ କରିଥିଲି ଆଜକୁ 50 ବର୍ଷ ତଳେ, ସେତେବେଳେ ବାଲ୍ୟ ବିବାହ ଥିଲା। ସେ ବାଲ୍ୟ ବିବାହ ମୋର ହେଇଥିଲା। ବର୍ତ୍ତମାନ ଘରେ ମୁଁ, ମୋ ସ୍ତ୍ରୀ, ମୋର ଦୁଇ ପୁଅ। ବଡ଼ ପୁଅ ହରିଶଙ୍କର ପଣ୍ଡା, ସାନ ପୁଅ ଜ୍ୟୋତିଶଙ୍କର ପଣ୍ଡା। ମୋର ଦୁଇ ବୋହୂ, ବଡ଼ ବୋହୂ ସ୍ନେହଲତା ପାଣିଗ୍ରାହୀ, ସାନ ବୋହୂ ସ୍ଥିତିପ୍ରଜ୍ଞା ପଣ୍ଡା। ଦୁଇ ନାତି, ବଡ଼ ନାତି ପ୍ରଜା ଅନୁରାଗ ପଣ୍ଡା, ସାନ ନାତି ରାଜା ଅନୁରାଗ ପଣ୍ଡା। ଏଇ 5-6 ଜଣ ଅବୁଝା ମଣିଷଙ୍କୁ ନେଇ ଦାମ ପଣ୍ଡାର ପରିବାର।
ତେବେ ଆମେ ଦେଖିଲୁ ଆପଣଙ୍କ ବାଡ଼ି ବଗିଚା ବି ଖୁବ୍ ସୁନ୍ଦର ହେଇଛି। ଏ ରବି ଋତୁରେ ବି ଯେଉଁ ଫସଲ କରିବା କଥା ଅଳ୍ପ ହେଲେ ବି କରିଛନ୍ତି। ଆପଣ ଦେହ ଅସୁସ୍ଥତା ମଧ୍ୟରେ ଏତେ ସବୁ କାମ କରିପାରୁଛନ୍ତି, ତାହା ମଧ୍ୟ ନିଶ୍ଚିତ ଆମ ସମାଜ ପାଇଁ ଦିଗ୍ଦର୍ଶନ ହେବ। ତେବେ ଆପଣ ଏଇସବୁ ବାଡ଼ିଘର ଖନ୍ଦ ଫସଲ ପାଇଁ କେତେବେଳେ ସମୟ ଦିଅନ୍ତି କହିବେ?
ମୁଁ ସେଥିପାଇଁ ଯେତିକି ସମୟ ଦିଏ, ମୋ ବୁଢ଼ୀଟି ବେଶୀ ସମୟ ଦିଏ, ମୋ ସ୍ତ୍ରୀ। ତେଣୁ ମୋ ବୋହୂ, ବଡ଼ ବୋହୂ ତାକୁ ବହୁତ କୋଅପରେଟ୍ କରେ। ଏମାନେ ସାନ ବୋହୂଟି ତ ବାହାରେ ରୁହେ, ହାଇଦ୍ରାବାଦରେ ରୁହେ। ବଡ଼ ବୋହୂ, ମୋ ବୁଢ଼ୀ ମିଶିକି ସବୁ କରିଛନ୍ତି। ଆଉ ନାତି ଟୋକା ଏ ତ ମେନ୍ ଭିଲିଆନଟା ବର୍ତ୍ତମାନ ମୋତେ ଡେଲି ସକାଳେ ଉଠା ବସା କରାଉଛି। ଆଉ ମେନ୍ ଭିଲିଆନଟା ତା ଯାହା ସବୁ ଚାଲିଛି ଏକା ଗୋଟେ ଠାକୁରଙ୍କ ଇଚ୍ଛା।
ଧନ୍ୟବାଦ। ଏଇ ଏ ବର୍ଷର ଶେଷ ସମୟରେ, ଶେଷ ମୁହୂର୍ତ୍ତରେ ଆମେ ଆସନ୍ତା ନୂତନ ବର୍ଷକୁ ସ୍ୱାଗତ କରିବା ଅବସରରେ ଆମେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ନନାଙ୍କ ପାଖରେ ପହଞ୍ଚିଥିଲୁ, ତାଙ୍କର ସାନ୍ନିଧ୍ୟ ଲାଭ କଲୁ। ସେ ଅତି ବନ୍ଧୁବତ୍ସଳ, ତାଙ୍କର ଆତିଥ୍ୟତା ମୁଁ ଦେଖିଛି ଅନେକ। ତାଙ୍କ ପାଖରେ ଯେଉଁ ସ୍ନେହ, ମମତା, ଶ୍ରଦ୍ଧା ଭରି ରହିଛି ତାହା ଭୁଲିବାର ନୁହେଁ। ମୁଁ ତାଙ୍କ ନିକଟରେ ମୁଁ କେବଳ ଏକୁଟିଆ ନୁହେଁ, ଆମ ପରିବାର ଋଣୀ। ନନା ଆମକୁ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ ଦୁଇ ପଦ କଥା ହେଲେ, ସୁନ୍ଦର ଆଳାପ କଲେ। ଆମେ ସେଥିପାଇଁ ଭଗବାନଙ୍କ ନିକଟରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଭଗବାନ ତାଙ୍କୁ ଭଲ ରଖନ୍ତୁ, ଏହା ହିଁ ଆମର କାମନା। ଧନ୍ୟବାଦ।
ଜୟ ଜଗନ୍ନାଥ।
ନନାଙ୍କ ଘରେ ତାଙ୍କର ବଡ଼ ବୋହୂଙ୍କ ସହିତ ଦୁଇ ପଦ କଥା ହେବୁ ବୋଲି ଭାବିଥିଲୁ ଏବଂ ସେ ଆମ ସହିତ ଅଛନ୍ତି। ଆମେ ତାଙ୍କୁ ପଚାରିବା ସେ ନନାଙ୍କୁ କିଭଳି ଦୃଷ୍ଟିରେ ଦେଖନ୍ତି ଏବଂ ନନାଙ୍କ ଉପରେ ତାଙ୍କର କାର୍ଯ୍ୟକଳାପରେ କେତେ ଖୁସି। ଆପଣ ପରିଚୟ ଦେବେ ଆଜ୍ଞା।
ସ୍ନେହଲତା ପାଣିଗ୍ରାହୀ।
ଆପଣ ତ ନନାଙ୍କର ବଡ଼ ବୋହୂ। ଆପଣ ଏ ଯେଉଁ ନନା ଅସୁସ୍ଥ ହେବା ପରେ ଆପଣ ତାଙ୍କର ସେବା କରୁଛନ୍ତି। ନନା ଆପଣଙ୍କୁ ବହୁତ ପ୍ରଶଂସା କରନ୍ତି। ଆପଣଙ୍କ ନନାଙ୍କର ଏ ଯେଉଁ କାର୍ଯ୍ୟଦକ୍ଷତା, କାର୍ଯ୍ୟକଳାପରେ କେତେ ଖୁସି ଏବଂ କ'ଣ ଟିକେ କହିବେ ଆପଣଙ୍କ କଥା?
ଆମ ବାପା ତ ବହୁତ ଭଲ। ତାଙ୍କର ସବୁ ଏଇ ତ ଦେହ ଅସୁସ୍ଥ ହେଇଥିଲା, ଘରେ ଅଛନ୍ତି। ଆଉ ଏଇ ଛୋଟ ଛୋଟିଆ ଦୋକାନଟେ କରିକି ବସିଛନ୍ତି। ସବୁ ଭଲ।
ଧନ୍ୟବାଦ। ଆମେ ଦେଖିଲୁ ସେ ବାସ୍ତବିକ ଯେଉଁ ବାପ ଝିଅର ସ୍ନେହ, ସିଏ ତାଙ୍କ ଶ୍ୱଶୁରଠୁ, ବାପ ଘରୁ ଆସିଲା ପରେ ତାଙ୍କ ଶ୍ୱଶୁରଠୁ ସେ ବାପାଙ୍କର ମମତା ପାଆନ୍ତି। ବହୁତ ଭଲ ଲାଗିଲା ଏବଂ ମୁଁ ତାଙ୍କ ସହିତ ସେ କୁନି ବୋହୂଟି ସହିତ ଆମେ ମିଶିଥିଲୁ। ତାଙ୍କଠୁ ତାଙ୍କ ହାତ ରନ୍ଧା, ହାତ ପରସା ଖାଦ୍ୟ ମୁଁ ଖାଇଛି। ଆମେ ଅତ୍ୟନ୍ତ ଖୁସି ତାଙ୍କ ଉପରେ। ତେବେ ପୁଣି ଆମେ ଆଶା କରୁଛୁ ତାଙ୍କର ଯେଉଁ ପୁଅଟି ଭଲ ମେଧାବୀ ଛାତ୍ର ହେଇଛି, ସେ ଭଲ ମଣିଷଟେ ହେଇ, ବଡ଼ ମଣିଷ ହେଇ ଏ ଦୁନିଆରେ ଆଲୋକ ଦେଖାଉ। ବାପାଙ୍କର ଯେଉଁ ନାଁ ଥିଲା ସେ ନାଁକୁ ଆହୁରି ଆଗକୁ ନେଉ, ଜେଜେଙ୍କର ଯେଉଁ ନାଁ ଥିଲା ତାକୁ ଆଗକୁ ନେଉ। ଏହା ହିଁ ଆମର ସେଇ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ଏ ବର୍ଷର ଶେଷରେ ଏତିକି କାମନା। ଧନ୍ୟବାଦ।